ହେଲା ସାନ ଖଣ୍ଡାଧାରକୁ ରାସ୍ତା, କିଛି ଏମିତିକା ରାସ୍ତା ପଡ଼ିବ। ପିଚୁରେ ଆସିଲା ପରେ ପ୍ରାୟତଃ ଏଇଠି ଅଳ୍ପ କିଛି ରାସ୍ତା ଏମିତି ପଡ଼ୁଛି, ମାଟି ରାସ୍ତା। ଆଉ ସେ ହେଲା ପାହାଡ଼, ପାହାଡ଼ିଆ ଇଲାକା, ପୁଣି ଚାରିଆଡ଼େ ପାହାଡ଼, ଯୁଆଡ଼େ ଦେଖିବେ ପାହାଡ଼। ଏଠି ପାଇପ୍ରେ ପାଣି ଯାଉଛି। ଫ୍ରେଣ୍ଡସ୍, ଠିକ୍ ଅଛି, ଆଜି ନୂଆ ପ୍ଲେସ୍କୁ ଆମେ ଡିସ୍କଭର କରିବା। କିନ୍ତୁ ରାସ୍ତା ଏପଟ ଏତେ ଲୋକ ପ୍ରାୟ କେହି ଏପଟେ ଯିବା ଆସିବା କରୁନାହାନ୍ତି, ତ ରାସ୍ତା ଖରାପ ଅଛି। ଏଇଠି ଗୋଟେ ଜାଗାରେ ପାଣି ଯାଉଛି ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଜାଗାରେ ଆମେ ପାର କରିବା ପାଇଁ ପଡ଼ିବ। ବହୁତ ପାଣି। ଭାଇ ବାହାରି ଗଲେ ଆମକୁ ପ୍ରୋବ୍ଲେମ୍, ଆମର ସ୍କୁଟି ଯିବ କି ନାହିଁ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଏଇ ଜାଗାରେ ଦେଖନ୍ତୁ, ଏ ଜାଗାରେ ପାର ହେବାଟା ପ୍ରୋବ୍ଲେମ୍ ନା। ଏଠି ପାର କରିବା ଫ୍ରେଣ୍ଡସ୍, ପାଣି ଯାଉଛି ଦେଖନ୍ତୁ, ନାଳ କେମିତି ପାର ହେବ। ଆଉ ମୋତେ ସୁଜ୍ ଖୋଲିବା ପାଇଁ ପଡ଼ିବ କି କ'ଣ? ନିହାତି ତ ଖୋଲିବା ପାଇଁ ପଡ଼ିବ ଲାଗୁଛି।
ହଁ। ନାଇଁ ନାଇଁ ନାଇଁ। ଉଠିଗଲା।
ବାହାରିକି ପଳେଇ ଆସିଲୁ। ଆଉ ପଛପଟେ ଦେଖୁଛନ୍ତି ଜାଗାଟା ପୋଲ ହେଇନି।
ଦେଖ, ଏଠି ଏପଟେ ପାହାଡ଼, ପାହାଡ଼ ଦେଖିଥିବ।
ଆଉ ଏଠି ଏପଟେ ଏତେ ଲୋକ ବି କେହି ଯିବା ଆସିବା କରନ୍ତି ନାହିଁ ବୋଧେ। ଦେଖୁଛନ୍ତି ଚାରିଆଡ଼େ ପାହାଡ଼ ପାହାଡ଼, ଏପଟେ କେହି ଜାଣି ବି ନାହାନ୍ତି ଏତେ। ଆଉ ଭାଇଙ୍କ କହିବା କଥା ଏପଟେ ଯାତ୍ରା ହେଉଛି ନା କ'ଣ କହୁଥିଲେ? ଯାତ୍ରା ହୁଏ ମକରରେ, ଗୋଟେ ଦିନ ଯାତ୍ରା ହୁଏ। ଆଉ ଏପଟେ ସବୁ ଲୋକାଲ ଲୋକ ହିଁ ଆସନ୍ତି, ଏତେ ଲୋକ ଜାଣିନାହାନ୍ତି ଏଇ ଜାଗାକୁ। ଇଏ ହେଲା ସାନ ଖଣ୍ଡାଧାରକୁ କେହି ଏତେ ଜାଣିନାହାନ୍ତି। କେତେ ଦୂର ହବ ଏଠୁ? ଆଉ 1 କିଲୋମିଟର ଅଛି। ତ ସିଲି ମଧ୍ୟ ଚପଲ ଖୋଲିକି, ସୁଜ୍ ଖୋଲିକି ପାର ହେଲେ, କାରଣ ଗୋଡ଼ ଓଦା ହେଇଯିବ। ଯିବା ଯିବା ଯିବା, ଲେଟ୍ ହେଇଗଲା। ପୁରା ପାହାଡ଼ିଆ ଅଞ୍ଚଳ ଆଉ।
ମତେ ତ ଲାଗୁଛି କୋରାପୁଟ।
ଜାଗା ମସ୍ତ ଲାଗୁଛି, କିନ୍ତୁ ଥଣ୍ଡା ବି ପ୍ରବଳ ହବ। ଓ ଭାଇ, ପୁରା ପଥର ରାସ୍ତା, ସ୍କୁଟି ଯିବାଟା ପ୍ରୋବ୍ଲେମ୍। ଭାଇ ଆମର ପଲସର ସେ ମାଡ଼ିକି ପଳେଇଲେଣି। ଆଉ ଏରା ସବୁ ଛୋଟ ଛୋଟ ପଥର ରହିଛି, ତ ୟା ଦେହରେ ସ୍ଲିପ୍ କରିବାର ପ୍ରୋବ୍ଲେମ୍ ହେଇପାରେ, ତେଣୁକରି ଆମେ ଟିକେ ସ୍ଲୋ ସ୍ଲୋ ଯାଉଛୁ। ଠିକ୍ ଅଛି, ଏଇଟା ଟିକେ ଆସୁଛି। ଏଇଟା ରାସ୍ତା କମ୍ୟୁନିକେସନଟା ଠିକ୍ ହେଇନି ଗୋଟେ। ଏତେ ପର୍ଯ୍ୟଟନ ପାଇଁ ସରକାରଙ୍କର ଏ ଜାଗାକୁ ଦୃଷ୍ଟି ପଡ଼ିନି ବୋଧେ, ନହେଲେ ଏମିତି ହେବା କଥା ନୁହଁ। ଯାହା ହଉ, ଯେତିକି ବି ପ୍ରାୟତଃ ମାଟି ଫାଟି ପଡ଼ିଛି, ଟିକେ ପକେଇଛନ୍ତି କିଏ ସବୁ ଗାଁବାସୀ ମାନେ ପକେଇଥିବେ ପ୍ରାୟ ଜଣାପଡ଼ୁଛି। ଟ୍ରାକ୍ଟର ଫାକ୍ଟର ଯାଇଛି, ଚିହ୍ନ ଟିକେ ଅଛି। ଏ ପାଣିଟା ବୋହିକି ଯେଉଁ ଆମେ ପାଇଥିଲେ ଯେଉଁ ବାଇକ୍ରେ, ସେଇ ରାସ୍ତାଟା ନା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଗାଡ଼ିକୁ ଏଇ ଜାଗାରେ ରଖିଦେଉଛୁ। ଆମେ ଆସିଲୁ ସେପଟୁ, ଆଉ ଗାଡ଼ି ଏଇ ଜାଗାରେ ରହୁ। ଏଠି କିଏ ସଫାସୁତୁରା ବି କରିଛନ୍ତି, ଏଠି ଫିଷ୍ଟ ଫାଷ୍ଟ ବି ହେଇଛି, ଫିଷ୍ଟ କରି ବି ଖାଇଛନ୍ତି। ଆଉ ଏଠାରେ ଫ୍ରେଣ୍ଡସ୍, ଆମେ ଆସିଲା ବେଳେ ଦେଖିଲୁ ମାଙ୍କଡ଼ ଅଛନ୍ତି, ବହୁତ ଗୁଡ଼ିଏ ଥିଲେ, ଆମକୁ ଦେଖିକି ସାଇଡ଼୍ ହେଇଯାଇଛନ୍ତି। ଆଉ ଇଏ ହେଲା ପାହାଡ଼ର ଭ୍ୟୁ। ମାଙ୍କଡ଼ ଥିବେ ଯେ ଆଉ କିଛି ନଥାନ୍ତୁ, ବାଘ ଭାଲୁ ସବୁ ନା ଭୟ ଲାଗୁଛି, ମାଙ୍କଡ଼ କାମୁଡ଼ିବେ ନାହିଁ ତ, ଦୌଡ଼ିବେ ନାହିଁ ତ? ଏଠି ଦେଖନ୍ତୁ, ଆଉ ତ ସେପଟେ ଯିବା ପାଇଁ ରାସ୍ତା ନାହିଁ, ଏପଟେ ଓହ୍ଲେଇକି ଯିବା ପାଇଁ ପଡ଼ିବ, ଏ ତଳେ ଓହ୍ଲେଇକି। ଇଏ ହେଲା ଝରଣା।
ମାଙ୍କଡ଼ ଥିଲେ ଏ ଜାଗା।
ଏ ଜାଗାରେ ମାଙ୍କଡ଼ ଥିଲେ।
ଏଟା ପୁରା ରାସ୍ତା ଅଛି।
ଗାଡ଼ି ରହିଲା, ଆମ ଗାଡ଼ି ଟିକେ ଦୂରରେ ରଖିଦେଇଛୁ। ଆଉ ଇଏ ହେଲା ଝରଣା। ଏପଟେ ରାସ୍ତା ଅଛି ଏମିତିକା, ଏମିତି ଓହ୍ଲେଇକି ଆମେ ଯିବା ସେଇପଟକୁ। ସେପଟେ ଚାଲିକି ଯିବା ପାଇଁ ପଡ଼ିବ ସେଠିକି। ପୁରା ଝରଣା ବୋହିକି ଆସୁଛି ଏପଟେ, ଏପଟେ ଯାଉଛି। ଏପଟେ ସବୁ ପାହାଚ ଟାଇପ୍ ରହିଛି ଫ୍ରେଣ୍ଡସ୍। ହାଉଲେ ଦେଖିକି, ନହେଲେ ସ୍ଲିପ୍ କଲେ ଭାଇ ଏକାଥରେ ତଳେ, ଆଉ ସବୁ ଆଣ୍ଠୁ ଗଣ୍ଠି ଛାଡ଼ିଯିବ। ଓ ମାଇ ଗଡ୍, ଓ ଓ, ଆସ ଆସ, ହାଉଲେ ହାଉଲେ ଆସ, ଧୀରେ ଧୀରେ ଧୀରେ। ଖାଲି ପଥର ପଥର ହିଁ ରାସ୍ତା। ଆଉ ଏ ଜାଗାଟା କିନ୍ତୁ ମସ୍ତ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ।
ବଢିଆ ଦେଖାଯିବ।
ହଁ, ବଢ଼ିଆ ଦେଖାଯାଉଛି ପୁରା। ହଁ, ପାଣି ପୁରା ଜଇକରି ଆସୁଛି, ପୁରା ଝରଣା ଟାଇପ୍ର। କିନ୍ତୁ ପଥରରେ ପୁରା ଗୋଡ଼ ଖସିଲା ମାନେ ପଡ଼ିବ। ହାଉଲେ ଆସ। ପୁରା ଝରଣା ଟାଇପ୍ର ଅଛି। ଇଏ ହେଲା ସେକେଣ୍ଡ ଖଣ୍ଡାଧାର, ମାନେ ଛୋଟ ଖଣ୍ଡାଧାର। ଭାଇ ପାର ହେଇଗଲାଣି ସେପଟେ, ପାଣି ଏପଟେ ଦୁଇପଟେ ଯାଉଛି। ଭାଇମାନେ ଫଟୋ ଉଠୁଛନ୍ତି। କେତେ ବଢ଼ିଆ ଜାଗା ଦେଖନ୍ତୁ ଫ୍ରେଣ୍ଡ।
ଏଇଟା ବଢିଆ ହେଇଛି।
ହଁ, ପୁରା ପାଣି ବୋହିକି ଯାଉଛି, ସିନେରୀ ଟାଇପ୍ର ମସ୍ତ। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତିକା ପରିବେଶକୁ ଦେଖିବେ, ବହୁତ ସୁନ୍ଦର ପରିବେଶ ଆସୁଛି, ଖାଲି ଶାନ୍ତି ଲାଗୁଛି ବୁଲିକି ଦେଖିକି। ଏ ଜାଗାଟା ପୁରା ଥଣ୍ଡା କୁଲ କୁଲ ଲାଗୁଛି, ବହୁତ ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଯିବା ଆମେ। ହଁ।
ଥଣ୍ଡା ତ ଲାଗୁଛି, ମସ୍ତ ଲାଗୁଛି, କିନ୍ତୁ ପାଣି ଏମିତି ଜାଗାରେ ଯିବା ପାଇଁ ଏପଟେ ଆସିବେ, ଏପଟେ ବି ପାଣି ପୁରା, କିନ୍ତୁ ଜଙ୍ଗଲ ପୁରା ଗଛ ଦେଖନ୍ତୁ, ଚାରିଆଡ଼େ ଗଛ ପୁରା ଘେରିକି ରହିଛି। ଏଠି କୌଣସି ପଟେ ମାନେ ଆଲୁଅ ନାହିଁ, ପୁରା ଲଟା ଲାଗିଛି।
କୌଣସି ପଟେ ଆଲୁଅ ନାହିଁ।
ଇଏ ହେଲା ସିଆଡ଼ି ଲତା, ପୁରା ଘେରିକି ରହିଛି। ତ ଚାଲନ୍ତୁ, ଆମେ ପୁରା ସେ ଝରଣା ପାଖକୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ ଫ୍ରେଣ୍ଡସ୍। ଆସ, କୋଉ ପଟେ ଉଠିବା? ଏପଟେ ଚାଲ, ଚାଲ, ଉଠ, ଚାଲ।
ଜଙ୍ଗଲ ରାସ୍ତା ଚାଲ, ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସ।
ଚାଲ ଚାଲ ଚାଲ, ଜଲ୍ଦି ଚାଲ। ସେପଟେ ଉଠିକି ସେପଟେ ଉପରକୁ ଯିବା ଚାଲ। ଭାଇ, ରାସ୍ତା ପୁରା ଖାଚଡ଼ା। ଶିଆଳି ଏବେ ଫଳିବ ନାହିଁ ମ, ଲେଟ୍ ଅଛି। ଆଉ ଏଠି କିଏ ଭାଇମାନେ ଆସିଥିଲେ, ସବୁ ହାଣି ଫାଣିକି ଏଗୁଡ଼ାକ ଇଏ କରୁଛନ୍ତି। ଆଉ ଯିବା ଆସିବା ପାଇଁ ଗୋଟେ ବାଟ ମଧ୍ୟ କରିଦେଇଛନ୍ତି ଏମିତି ଯିବା ପାଇଁ। ଏପଟେ ମଧ୍ୟ ବାଟ ଅଛି ଆଗକୁ। ଏଠି ଲୋକ ଆସୁଛନ୍ତି, କିନ୍ତୁ ଲୋକାଲ ଲୋକ ଯିଏ ଜଣାଶୁଣା ଲୋକ ବହୁତ ଖୁବ୍ କମ୍ ଲୋକ ଆସୁଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ଫ୍ରେଣ୍ଡସ୍, ଏ ଯେଉଁ ଝରଣା ସାଇଡ଼ରେ ସାଇଡ଼ରେ ରହିଲା, ଆମେ ତାର ଏପଟ ପାହାଡ଼ର ଧାରରେ ଯାଉଛୁ।
ଏଇ ଜଙ୍ଗଲ।
ଆଉ ଅଳ୍ପ ଟିକେ ରହିଲା ବାଟ, ପହଞ୍ଚିଯିବା ସାନ ଖଣ୍ଡାଧାରକୁ।
କେତେ ସୁନ୍ଦର ପଥର ଗୁଡା, କେତେ ସୁନ୍ଦର ଗାର ଗାର ହେଇଛି।
ଏ ଭାଇ, ଏତେ ଜଲ୍ଦି ପଳାଉଛନ୍ତି, ଏତେ ସ୍ପିଡରେ। ସେପଟ ପାହାଡ଼ ଖଣ୍ଡେ ଦିଶୁଛି। ସବୁ ସିଆଡ଼ି ନଟି, ସିଆଡ଼ି ଲତା। ସେ ପହଞ୍ଚିଗଲାଣି ଭାଇ। ଏଠି ପାଖରୁ ଦେଖାଯିବ ନା ସେଇଟା ଝରଣା ପୁରା। ତ ଆମେ ଧାରକୁ ପହଞ୍ଚିଗଲୁ। କିଛି ଦିଶୁନି ଯେ ପୁରା ଉପରକୁ ଖାଲି ଏତିକି ଫାଙ୍କା, ନହେଲେ ଖାଲି ଗଛ ତଳେ ତଳେ, ଲଟା ତଳେ ତଳେ ହିଁ ଯିବାକୁ ପଡୁଛି। ଏଇଟା ସବୁ ଚାଲି ଚାଲି ରାସ୍ତା କରିଦେଇଛନ୍ତି। ହଁ, ଏ ଖଣ୍ଡାଧାର ମଜା ଲାଗୁଛି, ଚଢ଼ିକିରି ପାଖରୁ ଦେଖିପାରିବା। ଆଉ ଗୋଟେ ପାହାଡ଼ିଆ ଅଞ୍ଚଳ ଫ୍ରେଣ୍ଡସ୍। ଆଉ ଏଠାରେ ସାପ ଫାପର ବି ଭୟ ଅଛି, ମାଙ୍କଡ଼ ଅଛନ୍ତି। ଆଉ ଉପରେ ଭାଲୁ ଫାଲୁ ରୁହନ୍ତି କି? ଆଚ୍ଛା।
ମୁଁ ଯାଇପାରିବି ନାହିଁ।
ଓ ସିଲି ଥକି ଗଲାଣି। ଓ ଚାଲ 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 ଚାଲ, ଅଳ୍ପ ବାଟ ରହିଲା।
ଯେତିକି ଆସିନୁ ଆଉ ସେତିକି ଯିବା ପାଇଁ ପଡ଼ିବ।
ଆଚ୍ଛା, ଠିକ ଅଛି, ଆମେ ଘିଞ୍ଚା ଟାଣା ହେଇକି ଉଠି ଯାଉଛୁ ଆଉ ଟାଣା ଟାଣି ହେଇକି। ଓ ମାଇ ଗଡ୍!
ରାସ୍ତାଟା ଏଇଟା।
ହେଁ, ଏ ଭାଇ, ଏଠି ଡେଞ୍ଜର ରାସ୍ତା ଅଛି। ଏପଟେ ଗୋଡ଼ ସ୍ଲିପ୍ ହେଲେ ତଳେ ପଡ଼ିଯିବ ପୁରା। ଓ ହାଉଲେ ଶିଆଳି ଲତାକୁ ଧରିକି ଯିବା ପାଇଁ ପଡ଼ିବ।
ଶିଆଳି ଲଟିକୁ ଧରି ଧରି ଯିବା ପାଇଁ ପଡିବ।
ଜୟ ଶ୍ରୀରାମ ପ୍ରଭୁ।
ପହଞ୍ଚିଗଲୁ ବର୍ତ୍ତମାନ।
ହଁ, ପହଞ୍ଚିଲୁ। ୱାଓ, ଓ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଓ ବହୁତ ଥକିଗଲୁ, ତଳେ ଥିଲୁ, ପୁରା ଥକିଗଲୁ, ବହୁତ ଶାନ୍ତି ଲାଗିଲା। ହୋ, ଏମିତି ରାସ୍ତା। ଓହୋ ଭାଇ, ସିରିୟସ୍, ଡିଆଁ ମାରିବା।
ମତେ ପୁରା ଟିକେ ମତେ ଟିକେ
ଓଲି ଆସ, ପୁରା ଡିଆଁ ମାରିଦିଅ।
ସବୁଠୁ ଯୋଉ ବାହୁବଲି 2 ର ଯୋଉ
ଓ ମାଇ ଗଡ୍ ଭାଇ, ଇଏ ତ ବାହୁବଳୀ 2 ର ଫେମସ୍ ଜାଗାଟା, ସେ ଫେମସ୍ ଜାଗା, ମସ୍ତ ଲାଗୁଛି ପୁରା।
ବାହୁବଲି ପୁରା ବାହୁବଲି
ଭାଇ, ଏମିତି ବି ପ୍ଲେସ୍ ଅଛି ବୋଲି ମୁଁ ଭାବିନଥିଲି। ଓ
ଏମିତି ଜାଗା
ଭାଇ, ପୁରା ପାଖକୁ ପଳେଇଗଲେ। ଓହୋ, ୱାଓ, ସୁପର।
ବାହୁବଲିର ସୁଟିଂ ସେଟ୍ ପୁରା ରିଏଲ।
ସତରେ ଫ୍ରେଣ୍ଡସ୍, ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି ଦେଖିବା ପାଇଁ। ଆଉ ଏ ଝରଣାଟି ଏମିତି ଝରଣା ମୁଁ କୋଉଠି ଦେଖିନଥିଲି। ପୁରା ତଳୁ ଦେଖୁଛୁ ଆମେ ଏତିକି ଉପରୁ, ମାନେ ପ୍ରାୟତଃ ଏଇଟା 60-70 ଫୁଟ ଉପରକୁ ପଡୁଛି, କିନ୍ତୁ ଖଣ୍ଡାଧାରରୁ କମ୍ ହବ, କିନ୍ତୁ ପାଣିଟା ଝରିକି ଆସୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ମଧ୍ୟ ଆସିପାରିବେ ଦେଖିବା ପାଇଁ। ଆଉ ଇଏ ହେଲା ଖଣ୍ଡାଧାରରୁ ମାତ୍ର 6-7 କିଲୋମିଟର ହବ। ତା ସାଇଡ଼ରେ ଏପଟକୁ ଆଉ ଟିକେ ଆସିବା ପାଇଁ ପଡ଼ିବ। କାଇମାଟି ବୋଲି ଗୋଟେ ଜାଗା ଅଛି, ସେ କାଇମାଟିରେ ଆସିକି ଆପଣ ଏପଟେ ଦେଖିପାରିବେ। କାରରେ ଆସିଲା ବେଳେ ଦେଖିବେ, ସେପଟେ ବଡ଼ କାର୍ ହେଇଥିଲେ ବାହାରି ପାରିବ, ଆଉ ଛୋଟ କାର୍ ପାରିବାଟା ଟିକେ ପ୍ରୋବ୍ଲେମ୍ ହେବ।
କାଳିମାଟି।
ଚାଲିକି ଆସିପାରିବେ ସେ ଜାଗାରୁ, ବେଶୀ ନାହିଁ, 1 କିଲୋମିଟର ହେବ ସେଇଠୁ। ଆଉ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡ। ଟିକେ ଫଟୋ ଫଟୋ ଉଠିବା, ଶାନ୍ତିରେ ଟିକେ ବସିବା, ଦେଖିବା ଆଉ ଉପଭୋଗ କରିବା ପରିବେଶକୁ। ଫ୍ରେଣ୍ଡ, ଦେଖନ୍ତୁ, ମୋ ପଛପଟେ ରହିଲା, ଇଏ ହେଲା ଝରଣା, ପୁରା ଉପରୁ ପାଣି ପଡୁଛି।
ମସ୍ତ ଦେଖାଯାଉଛି friends. Wow friends, what a beautiful place. ପାଣି ପୁରା ଛୁକ ଛୁକ ପାହାଚ ପାହାଚ ହେଇକି ଖସିକି ଆସିଛି, ପୁରା ସୁନ୍ଦର ଲାଗୁଛି, ପାଣି ପୁରା ବୋହି ଯାଉଛି ପୁରା। ଆଉ ଟିକେ ପାଖକୁ ଯାଇକି ଦେଖିବା କେମିତି ଲାଗୁଛି ପାଖର ଦୃଶ୍ୟ। ଆଉ ରାସ୍ତା ଟିକେ ଗମ୍ଭୀର ରାସ୍ତା, ପଡ଼ି ହେବାର ଭୟ ପ୍ରବଳ ମାତ୍ରାରେ ଅଛି। ତ ଠିକ୍ ଅଛି, ଏଠି ଭାଇମାନେ ବହୁତ ଆସିଛନ୍ତି, ସାବୁନ ଫାବୁନ ପଡ଼ିଛି, ଗାଧେଇଛନ୍ତି ଭାଇମାନେ ଜଣା ପଡ଼ୁଅଛି। ୱାଓ, ଫଟୋ ଘିଞ୍ଚୁଛନ୍ତି ଭାଇ ଯାଇକି। ଇଏ ହେଲା ପ୍ଲେସ୍, ପାଣି କେମିତି ପଡ଼ୁଛି ଦେଖନ୍ତୁ। Super natural place friends. Wow wow, ବହୁତ ବଢ଼ିଆ ପ୍ଲେସ୍ ଫ୍ରେଣ୍ଡସ୍। ଫଟୋ ଫଟା ଉଠେଇଲୁ, ବହୁତ ମଜାମସ୍ତି କଲୁ। ଆଉ ବର୍ତ୍ତମାନ ପଳେଇବା, ବହୁତ ଥଣ୍ଡା ହେଲାଣି, ସନ୍ଧ୍ୟା ହେଇଗଲାଣି 4:30। ଆଉ ବେଶୀ ବୁଲାବୁଲି କରିପାରିବା ନାହିଁ। ଦେଖିଲେ ଇଏ ହେଲା ସାନ ଖଣ୍ଡାଧାରର। ଏଇଟା ଗୋଟେ କ'ଣ ଏମିତି ବାଉଁଶ ପତ୍ର ଟାଇପ୍ର, କିନ୍ତୁ ଫୁଲ ଏମିତି ଫୁଟିଛି। ଏଇଟା କ'ଣ ମୁଁ ନୂଆ ଦେଖୁଛି ଏଇଟା ଗୋଟେ।
ଏଟା ଇଏ ପରା ଆମ ଏଇ ଫୁଲବାଟଣୀ ଗଛ।
ଫୁଲ ବାଟଣି, ଏଟା ଫୁଲ ଝାଡ଼ୁ ପ୍ରାୟ କହୁଛନ୍ତି ଭାଇ। ତ ଦେଖନ୍ତୁ କେମିତି ବାହାରିଛି ଫ୍ରେଣ୍ଡସ୍। ଏମିତି ଓହ୍ଲେଇବା ପାଇଁ ପଡ଼ିବ ଆଉ ଉଠିକି କଷ୍ଟ କରିବା ପାଇଁ ପଡ଼ିବ ଏତିକି ଦେଖିବା ପାଇଁ।
ଫୁଲ ଝାଡୁ, ହଁ। ଆଉ
ଆରେ ହୁସିଆରରେ ଚାଲ, ହୁସିଆରରେ ଚାଲ, ତରତର ହୁଅ ନାହିଁ, ଆରାମରେ ଚାଲ। ବରଂ କିଛି ସମୟ ଲାଗୁଛି ହେଲେ ଲାଗୁ, ଆଣ୍ଠୁ ଗଣ୍ଠି ନ ଛାଡ଼ୁ। ଓ ମାଇ ଗଡ୍,
ଲଗେଇଲି ସେଟା ଏଇ ପାଖରେ ଟିକେ
କି ଶାନଦାର ପ୍ଲେସ୍। ଏଇ ଜାଗାଟାକୁ ଖାଲି ଦେଖୁଥିବି ଦେଖୁଥିବି ଏମିତି ଲାଗୁଛି ପୁରା ଦେଖିବା ପାଇଁ।
ବାହୁବଲି।
ଏଇଟା ବାହୁବଲିର ସେଟଅପ୍ ଭଳିଆ ଲାଗୁଛି ପୁରା। ଆରେ ଆସ ରେ, ଜଲ୍ଦି ଜଲ୍ଦି ଆସ, ଟାଇମ୍ ହେଇଗଲାଣି ଯିବା। ଏଠି ବି ଗାଧେଇଛନ୍ତି ଲୋକ। ଫ୍ରେଣ୍ଡସ୍, ଆମର ବୁଲା ସରିଗଲା। ଇଏ ହେଲା ସାନ ଖଣ୍ଡାଧାର ଥିଲା, ଦେଖିଲେ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ଆଉ ସିଲି ଦେଖୁଛନ୍ତି କ'ଣ ଧରିଛନ୍ତି, ଏଇଟା ଫୁଲ ଝାଡ଼ୁ।
ଥିଲା ଯେ
ଆଉ ଇଏ ଦେଖୁଛନ୍ତି ସିଆଡ଼ି ଫଳ। ଫ୍ରେଣ୍ଡସ୍, ଦେଖିନଥିବେ ଯଦି ଦେଖିଦିଅନ୍ତୁ। ଇଏ ହେଲା ସିଆଡ଼ି ଫଳ, ୟା ଭିତରେ ମଞ୍ଜି ଅଛି ଆଉ ୟାକୁ ସିଝେଇକି ପୋଡ଼ିକି ମଧ୍ୟ ଖାଆନ୍ତି, ବହୁତ ଟେଷ୍ଟି ଲାଗିଥାଏ।
ସିଝେଇକି ଖାଆନ୍ତି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, Subscribe କରିଦେବେ ନିଶ୍ଚିତ ଭାବରେ।
ଲାଇକ୍, ସେୟାର, subscribe.
ରହିଲୁ ଫ୍ରେଣ୍ଡସ୍, ବାଏ ବାଏ।